ପ୍ରକାଶ ପାଇସାରିଲା ବେଳେ ଯିଏ କେନ୍ଦ୍ରାପଡ଼ାର ସର୍ବାଧିକ ନମ୍ବର ରଖି କୃତିତ୍ୱ ହାସଲ କରିବା ସହିତ ଜିଲ୍ଲା ଟପର ହୋଇଛନ୍ତି, ସେ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଅଞ୍ଚଳର ଶୁଭମ୍ ଜ୍ୟୋତି ରାଉତ। ଜଣେ କୃତିତ୍ୱ ଛାତ୍ର ଭାବେ ସେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ ଏବଂ ଏବେ ଜିଲ୍ଲାରେ ଟପର ହୋଇଛନ୍ତି। ସେଥିପାଇଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ପରିବାର ତଥା ବନ୍ଧୁବର୍ଗ ଏବଂ ସମାଜସେବୀମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ଜଣେ କୃତିତ୍ୱ ଛାତ୍ରଙ୍କୁ। ତେବେ କିଭଳି ଥିଲା ତାଙ୍କର ପ୍ରିପାରେସନ୍ ଥିଲା, କିଭଳି ଭାବେ ପାଠ ପଢ଼ୁଥିଲେ, କେତେ ଘଣ୍ଟା ପାଠ ପଢ଼ୁଥିଲେ, ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଶୁଭମ୍ ଜ୍ୟୋତି ରାଉତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅର୍ଗସ୍ ନ୍ୟୁଜ୍ ତରଫରୁ, ବିଶେଷ କରି ମୋ ତରଫରୁ। ଜିଲ୍ଲା ଟପର ଆପଣ ହୋଇଛନ୍ତି, ମନରେ କେତେ ଏବେ ଖୁସି ଲାଗୁଛି?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଦ୍ୱିତୀୟତଃ, ଜିଲ୍ଲା ଟପର ଭାବରେ ନିଶ୍ଚିତ ଭାବେ ଖୁସି ଲାଗୁଛି। ତଥାପି ଆଶା ଥିଲା ଟିକେ ଅଧିକ, ତାଠୁ ଆଶାନୁରୂପ ଫଳ ନ ମିଳିଥିବାରୁ ମନରେ ଟିକେ ଶଙ୍କା ରହିଛି, ତଥାପି ଖୁସି ଅଛି।
ଆଚ୍ଛା, ପରୀକ୍ଷାକୁ ନେଇ ଯେତେବେଳେ ମାଟ୍ରିକ ପରୀକ୍ଷାକୁ ନେଇ ଅନେକ ସମସ୍ତଙ୍କର ହାର୍ଟବିଟ୍ ବଢ଼ିଯାଏ, କେମିତି ପାଠ ପଢ଼ିବା, କେମିତି ଫେସ୍ କରିବା, ଆପଣ କେମିତି ଫେସ୍ କରୁଥିଲେ?
ମୁଁ ତ ପିଲାବେଳୁ ମନରେ ମନସ୍ଥ କରିଥିଲି କି ମୋତେ ଯେମିତି କିଛି ବଡ଼ କରିବାର ଅଛି। ସେଥିପାଇଁ ଯେମିତି ମାଟ୍ରିକରେ ଟପର ହେବାର ଲକ୍ଷ୍ୟ ରଖିଥିଲି। ସେଥିପାଇଁ ବର୍ଷ ଆରମ୍ଭରୁ, ଶିକ୍ଷାବର୍ଷ ଆରମ୍ଭରୁ ମୁଁ ପରିଶ୍ରମ ଜାରି ରଖିଥିଲି। ସେଥିପାଇଁ କିଛି କୌଣସି ସମସ୍ୟା ଆସିନଥିଲା କି ମନରେ କୌଣସି ଭୟ ଆସିନଥିଲା।
ପରିବାରରେ କିଏ କିଏ ଆପଣଙ୍କୁ ସପୋର୍ଟ କରନ୍ତି ନା ସମସ୍ତେ ସପୋର୍ଟ କରନ୍ତି ପାଠ ପଢ଼ାରେ?
ନା, ପାଠ ପଢ଼ାରେ ତ ସମସ୍ତେ ସପୋର୍ଟ କରିଥାନ୍ତି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ପରିଶ୍ରମ ପରୀକ୍ଷା ପୂର୍ବରୁ ନିହାତି ସବୁ ଟ୍ୟୁସନ୍, କୋଚିଂ, ସ୍କୁଲ ବାଦ 2ରୁ 3 ଘଣ୍ଟା ପଢ଼ୁଥିଲି ଏବଂ ପରୀକ୍ଷା ପାଖେଇ ଆସିଲା ପରେ ନିହାତି 12-15 ଘଣ୍ଟା ପଢ଼ୁଥିଲି।
ଆଚ୍ଛା, କେଉଁ ସବଜେକ୍ଟରେ ଆପଣ କିଛି ସେମିତି ଆଶାନୁରୂପ ଫଳ ମିଳିପାରିନି କି ଏଇ ସବଜେକ୍ଟରେ କିଛି ଅଧିକା ରଖିବ ବୋଲି ଆଶା ଥିଲା?
ଇଂରାଜୀ ବିଷୟରେ ଆଶା ଥିଲା 97 98, ମାତ୍ର ଆଶାନୁରୂପ ହୋଇନି, 90 ମାର୍କ ମିଳିଛି। ତେଣୁ ଏ ବିଷୟରେ ନିଶ୍ଚିତ ଭାବରେ ମୁଁ ରିଚେକିଂ ପାଇଁ ଆପ୍ଲାଏ କରିବି।
ଆଚ୍ଛା, ଯଦିଓ କିଛି ପରସେଣ୍ଟ କମିଛି, ଆପଣଙ୍କ ମନ ଯଦିଓ ଦୁଃଖ ଅଛି, ତଥାପି ଖୁସି ଅଛନ୍ତି, ଜିଲ୍ଲାର ଟପର ହୋଇଛନ୍ତି। ଏହାକୁ ନେଇ ପରବର୍ତ୍ତୀ ମଧ୍ୟରେ କିଭଳି ପ୍ରିପାରେସନ୍ କରିବେ, କ'ଣ ପଢ଼ିବେ, ଆଗକୁ କ'ଣ ହେବାକୁ ଆପଣଙ୍କର ଇଚ୍ଛା ଅଛି?
ନିଶ୍ଚିତ ଭାବରେ ମୁଁ ଯୁକ୍ତ ଦୁଇରେ ବିଜ୍ଞାନ ଅଧ୍ୟୟନ କରିବି ଏବଂ ତାପରେ ଜଣେ ବୈଜ୍ଞାନିକ ହେବାର ଲକ୍ଷ୍ୟ ଅଛି। ତାପରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି ଜଣେ ପ୍ରଶାସନିକ ଅଧିକାରୀ ହେବାର ଲକ୍ଷ୍ୟ ରହିଛି।
ଆଚ୍ଛା, ଆପଣଙ୍କ ସହିତ କଥା ହେଲା ବେଳେ ଯାହା ଆମେ ଦେଖୁଥିଲୁ ଯେ ଆପଣ ସବୁଠାରୁ ବଡ଼ ଶ୍ରେୟ ଆପଣ ବୁଢ଼ୀମାକୁ ଦେଉଛନ୍ତି। ବୁଢ଼ୀମା ଆପଣ କିଭଳି ଭାବେ ସହଯୋଗ କରୁଥିଲେ, ଆମେ ବୁଢ଼ୀମାଙ୍କ ସହିତ କଥା ହେବା। ଆଜ୍ଞା ମା, ଆପଣଙ୍କ ଆଖି ମଧ୍ୟ ଲୁହ ଚଳଚଳ ହେଉଛି, ଆପଣ ତଥାପି ଖୁସି ଅଛନ୍ତି, ଓଠରେ ଖୁସି ଅଛି। ନାତି ଆଜି ଜିଲ୍ଲାରେ ଟପର ହୋଇଛି, ନାତିଙ୍କ ପାଖକୁ ଫୁଲ ତୋଡ଼ା ନେଇ ସମସ୍ତେ ଆସିଛନ୍ତି, ଇଏ ଖୁସି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ହଁ।
ଆପଣ କେମିତି ପୁଅ ନାତି ପଢ଼ିଲା ବେଳେ କ'ଣ କ'ଣ ଆପଣ କେମିତି ସପୋର୍ଟ କରନ୍ତି ନାତିକି?
ହଁ, ନାତିକି ସପୋର୍ଟ କରେ, ଉଠେଇ ଟ୍ୟୁସନକୁ ନିଏ, ତା ଖବର ବୁଝେ ଆଉ।
କେବେ ଭାବୁଥିବେ ଯେ ଏତେ ଛୋଟ ପିଲାଟି ଏତେ ପାଠ ପଢ଼ା ମୁଣ୍ଡରେ ପଶୁଛି, ଶରୀର ମଧ୍ୟ ଦୁର୍ବଳ, କେମିତି ଏତେ ଫେସ୍ କରିବ ବହି ବସ୍ତା ନେଇକି?
ହଁ, ଠାକୁରଙ୍କୁ ଡାକାଇ, ମା ଆଶୀର୍ବାଦ ତା ଉପରେ ଅଛି, ସେ ସେମିତି ହଇ ଆଉ ହେଇଛି।
କ'ଣ ହେଲେ ଆପଣ ଆହୁରି ଖୁସି ହେବେ ବଡ଼ ହେଲେ?
ସେ ଆହୁରି ଉପରକୁ ଯିବ। ହଁ।
ତେବେ ଏ ପରିବାର ଭିତରେ ତାଙ୍କ ବୁଢ଼ୀମାଙ୍କର ଯାହା ପ୍ରତିକ୍ରିୟା ନେଉଥିଲି, କିଭଳି ଭାବେ ଭାବବିହ୍ୱଳ ହେଉଛନ୍ତି, ଆଖିରେ ମଧ୍ୟ ଲୁହ ଆସୁଛି ଏବଂ ନାତିଙ୍କୁ ଏ ପ୍ରଶଂସାର ପାତ୍ର ଦେଖି ଅନେକ ମଧ୍ୟ ଖୁସି ହେଉଛନ୍ତି। ତାଙ୍କ ମାଉସୀ ଅଛନ୍ତି, ତା କଥା ହେବା। ପୁତୁରା ଆଜି, ପୁତୁରା କ'ଣ ପୁଅ କ'ଣ ଆପଣଙ୍କର, ସିଏ ହେଉଛନ୍ତି?
ପୁତୁରା, ହଁ, ଆମର ବଡ଼ ପୁଅ ଆଉ। ହଁ, ବହୁତ ଖୁସି, କିନ୍ତୁ ଆଶାନୁରୂପ ଫଳ ନଥିବାରୁ ତା ମନ ଦୁଃଖ, ସେଥିପାଇଁ ଆମେ ତାକୁ ସପୋର୍ଟ କରୁଛୁ। ଆଉ ଭବିଷ୍ୟତରେ ତାର ଜଣେ ପ୍ରଶାସନିକ ଅଧିକାରୀ ହେବାର ଇଚ୍ଛା ଅଛି, ଆମେ ବି ତାକୁ ସବୁବେଳେ ସପୋର୍ଟ କରିବୁ ଆଜ୍ଞା।
ଆଚ୍ଛା, ପରିଶ୍ରମ ଯେତେବେଳେ କରୁଥାଏ ଶୁଭମ୍, ତାକୁ ଆପଣ କେମିତି ଇନ୍ସପାୟାର କରନ୍ତି?
ନାଇଁ, ଆମେ ସବୁବେଳେ ଗାଇଡ଼ କରୁ, ଠିକ୍ ଟାଇମ୍ରେ ଖାଇବୁ, ଠିକ୍ ଟାଇମ୍ରେ ପାଠ ପଢ଼ିବୁ, ସବୁ ପାଇଁ ଆମେ ତାକୁ ଗାଇଡ଼ କରୁ ଆଉ।
ତାଙ୍କ ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପରେ ପରେ ଯିବା ତାଙ୍କ ମାଆଙ୍କ ପାଖକୁ। ଯେ ବୁଢ଼ୀ ମାଆଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ମାଉସୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ଆପଣ ଶୁଭମର ମା, ମୁହଁରେ ଯଦିଓ ହସ ନାହିଁ ଅଳ୍ପ ଟିକେ, କିନ୍ତୁ ତଥାପି ହସ ଅଛି। କେତେ ଖୁସି ଆପଣ ଶୁଭମକୁ ନେଇ?
ସିଏ ହେଲା ଗଡ଼୍ ଗିଫ୍ଟେଡ଼, ମାନେ ଆମର ଅବଦାନ ବେଶୀ ନାହିଁ, ବାପା ମା ଆମେ ବେଶୀ ତା ଲାଗି ଲାଗୁନା। ସିଏ ତାର ଛୋଟବେଳରୁ ପ୍ରବଳ ପରିଶ୍ରମ, ପାଠ ପଢ଼ିବା ପ୍ରତି ପ୍ରବଳ, ସବୁ ପରୀକ୍ଷାରେ ପାଇଛି ସେ, ମାନେ ପଠାଣି ସାମନ୍ତ କତିରୁ, NRTS କତିରୁ, ଆଉ ରାଜ୍ୟସ୍ତରରେ ମଧ୍ୟ କୁଇଜ୍ରେ ଯାଇକରି ଚତୁର୍ଥ ସ୍ଥାନ ଅଧିକାର କରିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ସେ ନାଁ କେତେଥର ରଖିସାରିଲାଣି, ଏଥର ବି ପରୀକ୍ଷାରେ ରଖିଲା। କିନ୍ତୁ ତାଙ୍କ ସାର୍ମାନଙ୍କର ଇଚ୍ଛା ଥିଲା ରାଜ୍ୟସ୍ତର, ଆଉ ସେ ଭୁଲବଶତଃ ମାର୍କ ତାର କମିଯାଇଛି। ଆମେ ନିଶ୍ଚିନ୍ତ ରିଚେକିଂ ପାଇଁ ଆପ୍ଲାଏ କରିବୁ, 3ଟା ସବଜେକ୍ଟରେ କମିଯାଇଛି। ତେଣୁ ସିଏ ଯେହେତୁ ଖୁସି ନାହିଁ, ଆମେ ତେଣୁ ଆଜି ଖୁସି ହେଇପାରୁନୁ। ତଥାପି ଆଉ ସେତିକି, ଆଉ ଯେତେବେଳେ ତାର ଫୁଲ୍ ପରସେଣ୍ଟ ତାର ମାର୍କ ପାଇବ, ସିଏ ଖୁସି ହେବ, ତା ଖୁସିରେ ଆମେ ଖୁସି।
ଆଉ ଶ୍ରେୟ ଆମେ ଦେବୁ ତାର ସବୁ ଟିଚର୍ ମାନେ ବହୁତ ଭଲ, କୋଚିଂ ଟିଚର, ସ୍କୁଲ ଟିଚର। ସେ ପ୍ରଥମେ ପ୍ରେମଲତା ଶିକ୍ଷାନିକେତନ 5 ବର୍ଷ ପଢ଼ିଥିଲା। ସେଠି ସେ ସାର୍ମାନେ ନବୋଦୟ ଆଦର୍ଶ ପାଇଁ ପ୍ରବଳ ଲାଗିଥିଲେ, କିନ୍ତୁ ପାଇପାରିଲାନି। ଦୁର୍ଭାଗ୍ୟବଶତଃ ସେ ଟିକେ ଘର ଛାଡ଼ି ରହିପାରେ ନା। କିନ୍ତୁ ତାର ସବୁ ଯେତେ ପରୀକ୍ଷା ଦେଇଛି ଆଉ ସ୍କୁଲରେ ସୁରଭି କୁଇଜ୍ କତିରୁ ଯେତେ କୁଇଜ୍ ହେଇଛି, ସିଏ ମାନେ ସିଏ ଥିଲା ଯେମିତି ବାଘ, ଆଉ ମାନେ ସେ ଏରିଆରେ ଆଉ କାହାରିକି ପଠେଇଦେବନି କେନ୍ଦ୍ରାପଡ଼ା ଜିଲ୍ଲାରେ। ସିଏ ତାର 2 ବର୍ଷ ଧରି ନବମ ଦଶମରେ ଫାଷ୍ଟ, ମାନେ ଫାଷ୍ଟ। ଆମ ଘରେ ପ୍ରାଇଜ୍ ମାନେ ପ୍ରବଳ ଅଛି, ଆପଣ ବି ଯାଇଥିଲେ ଦେଖିଥାନ୍ତେ ସବୁ। ଆଉ ତେଣୁ
ଆମ ସହିତ ଯୋଡ଼ିଛନ୍ତି ଶୁଭମଙ୍କ ବାପା। ଆପଣ ବାପା ହିସାବରେ କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୁଁ ତ ଜାଣିଥିଲି ସାର୍, ସେ ଆଗରୁ ହେବ ଟପର ଏବଂ ଯଦି ଅଛୁ ତ ଖୁସି। ତାର ଆଗକୁ ଲକ୍ଷ୍ୟ ସେ IIT ପରେ UPSC sir ଯିବ, ଜମ୍ପ କରିବ ସିଧା।
ଆଚ୍ଛା, ଇଏ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକଙ୍କ ସହିତ, ସଦସ୍ୟଙ୍କ ସହିତ କଥା ହେଉଥିଲୁ। ଶେଷ ପ୍ରତିକ୍ରିୟା ଶୁଭମଙ୍କର ନେବା। ସର୍ବାଧିକ ଶ୍ରେୟ ଆପଣ କାହାକୁ ଦେବେ?
ସର୍ବାଧିକ ଶ୍ରେୟ ମାନେ ପ୍ରଜାପିତା ବ୍ରହ୍ମକୁମାରୀ ସୂର୍ଯ୍ୟ ବିଶ୍ୱବିଦ୍ୟାଳୟ, ଯେଉଁଠିକି ମୁଁ ପ୍ରତିଦିନ ଯାଇକି ଧ୍ୟାନ ମେଡ଼ିଟେସନ୍ କରେ, ଫଳରେ ମୋର ଏକାଗ୍ରତା ବଢ଼େ। ତେଣୁ ଯେଉଁ ଜିନିଷଟା ପଢ଼େ ମୋ ଏକାଥରେ ବୁଦ୍ଧିରେ ସ୍ମରଣ ହେଇଯାଏ। ସେଥିପାଇଁ ତାରି ଯୋଗୁଁ ମଧ୍ୟ ସଫଳତା ପାଇପାରିଛି।
ତେବେ ଇଏ ଥିଲା ଶେଷ ପ୍ରତିକ୍ରିୟା ଶୁଭମଙ୍କର। ଗୋଟିଏ କଥା ଶେଷରେ କହିଥିଲେ ଯେ ଏକାଗ୍ରତା ହିଁ ସବୁ ମୂଳ କାରଣ, ଯେ ଏକାଗ୍ରତା କଲେ ବୋଲି ସେ ମଧ୍ୟ ପାଠରେ ନିଜକୁ ନିୟୋଜିତ କରିପାରିଲେ ଏବଂ ସମସ୍ତ ପ୍ରକାର ଇଏ ଯେଉଁ କୃତିତ୍ୱ ଅର୍ଜନ ଉପରେ ସୁବିଧା, ଏଇ କୃତିତ୍ୱ ଅର୍ଜନ କରିବାର ଯେଉଁ ଚାନ୍ସ ପାଇଲେ, ତେଣୁକରି ଆମେ ମଧ୍ୟ ଶୁଭେଚ୍ଛା ଜଣାଇଲୁ ଶୁଭମକୁ, କିଭଳି ଭାବେ ଉତ୍ତରୋତ୍ତର ଉନ୍ନତି ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାହା UPSC exam ଦେବେ ବୋଲି ଏବଂ UPSC qualify ବୋଲି ତାଙ୍କର ଯେଉଁ ଆଶା ରଖିଛି, ଆଗାମୀ ଦିନରେ ସେ ମଧ୍ୟ ସକ୍ସେସ୍ ହୁଅନ୍ତୁ, ସେଥିପାଇଁ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।